ଓଡ଼ିଶାରେ ଯେତେବେଳେ ନେତାଙ୍କର ଓଡ଼ିଆ କଥା କହିବାକୁ ନେଇକି ବିଭିନ୍ନ ସମୟରେ ରାଜନୈତିକ ଇସ୍ୟୁ ହେଇଥାଏ, କିନ୍ତୁ ସେତେବେଳେ ଆମ୍ ଆଦମୀର ଯେ ସାଂସଦ ସଞ୍ଜୟ ସିଂ ସେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି, ଓଡ଼ିଆରେ ଟିଭି ଇଣ୍ଟରଭ୍ୟୁ ଦେଉଛନ୍ତି। ସେ କେମିତି ଓଡ଼ିଆ ଜାଣିଲେ ଏବଂ ଓଡ଼ିଆ ଏତେ ସ୍ପଷ୍ଟ ଭାବରେ କେମିତି କହିପାରୁଛନ୍ତି, ଆର ରାଜ ଖୋଲିବେ ତାଙ୍କର ଦୁଇ ଜଣ ବନ୍ଧୁ। ଦେଖନ୍ତୁ, ତାଙ୍କର ଦୁଇ ଜଣ ବନ୍ଧୁ ତାଙ୍କ ଘରେ ଆମେ ଭେଟିଥିଲୁ, ତାଙ୍କୁ ସେ ଶୁଭେଚ୍ଛା ଜଣାଇବାକୁ ଆସିଥିଲେ। ଆପଣ କୁହନ୍ତୁ, ଆପଣ କେଉଁଠୁ ଆସିଥିଲେ ଏବଂ ସଞ୍ଜୟ ସିଂ ସହିତ ଆପଣଙ୍କର କେମିତି ପରିଚୟ?
ମୁଁ ସନ୍ତୋଷ ଦାସ, କଟକରୁ ଆସିଥିଲି ସିଡ଼ିଏରେ। ସଞ୍ଜୟ ସିଂ ମୋର ବହୁତ ପିଲାବେଳର ସାଙ୍ଗ। ଆମେ ଯେତେବେଳେ ପଢ଼ୁଥିଲୁ ସ୍କୁଲରେ, ଇଞ୍ଜିନିୟରିଂ ପଢ଼ୁଥିଲୁ, ସେତେବେଳେ ସେ ମୋ ସାଙ୍ଗ ସେଠି।
କେଉଁଠି ପଢ଼ୁଥିଲେ?
ଆମେ Odisha School of Mining Engineering, Keonjhar. ଆଉ ପ୍ରାୟ ସେ କଟକରେ ହିଁ ଆମରି, ମାନେ ଆମ ଘରେ ନହେଲେ ରାଉରକେଲାରେ ମୋ ସାଙ୍ଗ ଅଛନ୍ତି। ଆମେ ଦୁଇ ତିନି ଜଣ ସାଙ୍ଗ ଥିଲୁ, ଆମ ସାଙ୍ଗରେ ରୁହେ। ଆଉ ସେ ଓଡ଼ିଶାକୁ ବହୁତ ଭଲ ପାଏ।
ଭଲ ପାଆନ୍ତି।
ହଁ।
ସେ ସ୍ପଷ୍ଟ ଭାବରେ ଓଡ଼ିଆ କହୁଛନ୍ତି। ସେ କିନ୍ତୁ ନେଟିଭ୍ କେଉଁଠିକାର, ସେ କେଉଁଠି?
ତାଙ୍କର ପ୍ରକୃତ ଘର ହେଉଛି ସୁଲତାନପୁର, ଉତ୍ତରପ୍ରଦେଶରେ। କିନ୍ତୁ ତାଙ୍କର ମାନେ କର୍ମସ୍ଥ, ମାନେ ଆମ ସାଙ୍ଗରେ ପାଠ ପଢ଼ିଲା ବେଳେ ସେ ନିଜ ଗାଁକୁ ବି ଯାଆନ୍ତିନି, ଆମ ସାଙ୍ଗରେ ମାନେ ସବୁବେଳେ ଓଡ଼ିଶା ସାଙ୍ଗରେ ତାଙ୍କର ଭଲ ଲାଗେ। ଓଡ଼ିଶାରେ ପ୍ରାୟ ସମୟ ସେ ତାଙ୍କର ସମୟ ବି କଟେଇଛନ୍ତି।
ସଞ୍ଜୟ ସିଂ ସାଙ୍ଗରେ ଆମର ବନ୍ଧୁତା ଏଥିପାଇଁ ପଡ଼ିଥିଲା, କାରଣ ଆମେ ଏକା ସାଙ୍ଗରେ Odisha School of Mining Engineering କେଉଁଝରରେ ଆମେ ସେଠି ଇଞ୍ଜିନିୟରିଂ ଗୋଟିଏ ରୁମ୍ରେ ଆମେ ରହୁଥିଲୁ।
ଗୋଟେ ରୁମ୍ରେ ରହୁଛନ୍ତି।
ମୁଁ ଆମ ରୁମମେଟ୍, ମୁଁ, ସଞ୍ଜୟ ସିଂ, ସନ୍ତୋଷ ଦାସ, ଆମେ ତିନି ଜଣ 4 ବର୍ଷ ଆମେ ସେଠି ରୁମ୍ ପାର୍ଟନର ଥିଲୁ।
ରୁମମେଟ୍ ଆପଣ?
ଆଉ ସେ କେବେ ଛୁଟି ସମୟରେ, ସମର ଭେକେସନ୍ ସମୟରେ ବି କେବେ ତାଙ୍କ ନିଜ ଘରକୁ ସୁଲତାନପୁର ଫେରନ୍ତି ନାହିଁ। ସେ ଆସିକି ଆମ ଘରେ ରାଉରକେଲାରେ ରୁହନ୍ତି କିମ୍ବା କଟକରେ ସନ୍ତୋଷଙ୍କ ଘରେ ରୁହନ୍ତି। ଆଉ ଓଡ଼ିଶାର ପ୍ରାୟ ସବୁ ଜାଗା ସେ ବୁଲି ସାରିଛନ୍ତି। କେବେ ବି ସେ ଛୁଟିରେ ଫେରନ୍ତି ନାହିଁ ନିଜ ଘରକୁ, ପୁରା ଓଡ଼ିଶା ବୁଲନ୍ତି। ଆଉ ତାଙ୍କର ମୂଳରୁ ହିଁ ଓଡ଼ିଶା ସ୍କୁଲ ଅଫ୍ ମାଇନିଂରେ ଜଏନିଂ କରିବା ଦିନଠାରୁ ହିଁ ତାଙ୍କର ସୋସିଆଲ ସର୍ଭିସରେ ଆମେ ଗୋଟେ ତାର ସ୍ପେଶାଲ ଇଣ୍ଟରେଷ୍ଟ ଦେଖିଥିଲୁ। ତାଙ୍କର ଘରୁ ଯେଉଁ ପଇସା ଆସୁଥିଲା, ମନି ଅର୍ଡ଼ର ଯେଉଁ ଆସୁଥିଲା, ସେ ଆମର ଯେଉଁମାନେ ସବୁ ଟିକେ ଆର୍ଥିକ ଅନଗ୍ରସର ଶ୍ରେଣୀର ଯେଉଁମାନେ ଥିଲେ, ସେ ତାଙ୍କୁ ପଇସା ଦେଇ ଦେଉଥିଲେ। ପଇସା ଦେଇକି ପୁଣି ଆମଠାରୁ ଧାର ନେଉଥିଲେ କି ରଜତ, ମୋତେ ଧାର ଦିଅ, ମୁଁ ଟିକେ ଚଳିବି, ମୁଁ ଦେଇଦେଇଛି ତମ ଆମ ଭାଇମାନଙ୍କୁ। ତ ସେଇଭଳିଆ ତାଙ୍କ ଯେଉଁ ସୋସିଆଲିଷ୍ଟ ଚିନ୍ତାଧାରା ଥିଲା।
ଦେଖନ୍ତୁ, ଗୋଟେ ଜିନିଷ, ଯେଉଁ ସାଙ୍ଗ ଆପଣ ପାଖରୁ ଧାର ନେଉଥିଲେ, ଆଜି ସେ ପୁରା ଗୋଟେ ଦେଶର ଜଣାଶୁଣା ଚେହେରା, ଜଣାଶୁଣା ନେତା, କେମିତି ଲାଗୁଛି?
ବହୁତ ଖୁସି ଲାଗିଛି ମୋତେ। ମୁଁ ଡ୍ରିମ୍ ବି କରିପାରୁନି ଯେ ମୋର ଯେ ଯାହା ସାଙ୍ଗରେ ମୁଁ ଆଜି ରୁମମେଟ୍ ଥିଲି, ସେ ଆଜି ଗୋଟେ ନ୍ୟାସନାଲ୍ ଫିଗର ହେଇପାରିବ। ଆଉ that too NCR, New Delhi, National Capital Territory, ସେ ଆଜି ଏତେ ବଡ଼ ନେତା ହେଇପାରିବ। ଆଉ ସେ ନେତା ହେଇଛି କେବଳ ନିଜର କର୍ମରେ, ନିଜର ସୋସିଆଲାଇଜେସନ୍ ଥିଙ୍କିଂରେ ଆଉ ନ୍ୟାସନାଲିଜମରେ। ଆଉ ସେ ସେଇଥିରେ ହିଁ ସେ ବିଲିଭ୍ କରେ। ଆଉ ମୁଁ ଆଶା କରୁଛି, ତାକୁ ଶୁଭକାମନା ଦେଉଛି ଯେ ସେ ଆମର କୌଣସି ନ୍ୟାସନାଲ୍ ଇସ୍ୟୁଜରେ ଇନଭଲ୍ଭ ହେଇକରି ଆମ ପାଇଁ ଭଲ କାମ କରନ୍ତୁ। ଆମର ଶୁଭେଚ୍ଛା ସମସ୍ତଙ୍କ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସଞ୍ଜୟ ସିଂଙ୍କର ଯେଉଁ ଦୁଇ ସାଙ୍ଗ ଥିଲେ, ସନ୍ତୋଷ ଆଉ ରଜତ, ଏମାନେ ରୁମମେଟ୍ ଥିଲେ।
ଆମ ଦେଶ ପାଇଁ ଭଲ କାମ କରେ,
4 ବର୍ଷ ଧରିକି ଗୋଟିଏ ରୁମ୍ରେ ରହିଛନ୍ତି, ଓଡ଼ିଶାରେ ରହିଛନ୍ତି, କେଉଁଝର ମାଇନିଂ ସ୍କୁଲରେ ପାଠ ପଢ଼ିଛନ୍ତି, ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି। ସଞ୍ଜୟ ସିଂ ଓଡ଼ିଆ ଖାଇବା କେମିତି ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି। ମାନେ ସେ ସବୁବେଳେ ପଖାଳ ଖାଇବାକୁ ବି ଭଲ ପାଏ। ତା ଭିତରେ ଇଣ୍ଟରେଷ୍ଟ, ଛେନାପୋଡ଼ ଭଲ ପାଏ।
ଆଉ ଛେନାପୋଡ଼ ବହୁତ ଭଲ ପାଆନ୍ତି।
ଆଉ ପଖାଳ ତ ପ୍ରାୟ ତାର ମାନେ ଓଡ଼ିଶାର ଯେକୌଣସି ଜିନିଷ ଆପଣ ଦିଅନ୍ତୁ, ପିଠାଠୁ ଆରମ୍ଭ କରି ଯାହା ହେଲେ ବି, ସେ ଏମିତି ବି ମୋତେ ଆସିଲା ବେଳେ ଆମେ କହିବ, ଆରେ କାକରା ଦୁଇଟା ନେଇକି ଆସିବୁ। ମାନେ
ଆପଣ ଦୁଇ ଜଣ ରାଜନୀତିରେ ନାହାନ୍ତି।
ନା ନା।
ମୋତେ କାହିଁ ଲାଗୁଛି ଏଇଠି ଭେଟିଲା ପରେ ଇଏ କୃଷ୍ଣ ସୁଦାମାଙ୍କ ଯୋଡ଼ି ନୁହଁ ତ?
ହଁ, ସେଇଭଳିଆ, ସେଇଟା ବି କହିଲେ ଚଳିବ, କିଛି ଅତ୍ୟୁକ୍ତି ହେବନି।
ଦେଖନ୍ତୁ, ଗୋଟେ ଜିନିଷ ଶେଷରେ ସ୍ପଷ୍ଟ ହେଇଛି, ଆଟ୍ ଲାଷ୍ଟ ଆମେ ଡିସ୍କସନ୍ କଲା ପରେ ସ୍ପଷ୍ଟ ହେଇଛି, କୃଷ୍ଣ ସୁଦାମାଙ୍କର ଭେଟ ଭଳିଆ। ସେମାନେ ଯେତେବେଳେ ସଞ୍ଜୟ ସିଂଙ୍କର ପତିଆରା ହେଇଛି, ଗୋଟେ ଦେଶରେ ସେ ପୁରା ଜାତୀୟ ନେତା ହେଇଛନ୍ତି, ଆପ୍ର ଚାଣକ୍ୟ ବୋଲି ତାଙ୍କୁ କୁହାଯାଉଛି, ପୁରା ତାଙ୍କର ଇଲେକ୍ସନ୍ ଷ୍ଟ୍ରାଟେଜି ତିଆରି କରୁଥିଲେ ଏବଂ ସେ ସ୍ପଷ୍ଟ ଭାବରେ ଓଡ଼ିଆରେ ଇଣ୍ଟରଭ୍ୟୁ ଦେଉଥିଲେ। ତେଣୁ ସେ ଓଡ଼ିଆ କେମିତି ଜାଣିଲେ, ଓଡ଼ିଶାକୁ କେତେ ଭଲ ପାଆନ୍ତି, ଓଡ଼ିଶାରେ କେତେ ବର୍ଷ ରହିଛନ୍ତି, ଏସବୁର ଖୁଲାସା କଲେ ତାଙ୍କର ଯେଉଁ ରୁମମେଟ୍ ଥିଲେ କେନ୍ଦୁଝରରେ ଇଞ୍ଜିନିୟରିଂ ସ୍କୁଲରେ ପଢ଼ୁଥିବା ସନ୍ତୋଷ ଆଉ ରଜତ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହିତ ମନୋରଞ୍ଜନ, ଓଟିଭି।